ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀସାଗରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହ ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀ ଏବଂ 29ତମ ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କାଙ୍କ ସମେତ କ୍ରୀଡ଼ା ବିଭାଗର ସଚିବ ଏବଂ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏହି ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ 6 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଷ୍ଟାଡିୟମ ନିର୍ମାଣ ଦ୍ୱାରା ଛୋଟ ପିଲାଙ୍କଠାରୁ ଯୁବ ଖେଳାଳିଙ୍କ ପାଇଁ ଉତ୍କୃଷ୍ଟ ପରିବେଶ ସୃଷ୍ଟି ହେଉଛି। Gym, table tennis, volleyball court, tennis court ସମେତ ଖେଳାଳିଙ୍କ ବିଶ୍ରାମ କକ୍ଷ, ପିଲାଙ୍କ ଖେଳ ପାଇଁ ବ୍ୟବସ୍ଥା ବି ରହିଛି। ଷ୍ଟାଡିୟମ ନିର୍ମାଣ ପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସବୁଠୁ ବହୁତ ଖୁସି ଯେ ଆଜି ଗୋଟେ ମଧ୍ୟ ନିର୍ବାଚନ ପ୍ରଥମ ଇଣ୍ଡୋର, ଓଡ଼ିଶାରେ ଯେତେ ଜାଗାରେ ହେଇଛି ପ୍ରଥମ ଇଣ୍ଡୋର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଛନ୍ତି। ଏବଂ ଏଠି ଟେବୁଲ ଟେନିସ୍ର ଶିବିର ହେଲା। ପ୍ରାୟ ପାଖାପାଖି ଆଜି 19ଟା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ଷ୍ଟେଟ୍ସ ଇଏରେ ଅଛନ୍ତି, ଚାମ୍ପିଆନ୍ ଇଏରେ ସମସ୍ତେ ଅଛନ୍ତି, କୋଚ୍ ଅଛନ୍ତି। ଆମର ଏ ଅଞ୍ଚଳରେ ମଧ୍ୟ ହଜାର ହଜାର ସଂଖ୍ୟା ଲୋକମାନେ ଅଛି, ବହୁତ ଆନନ୍ଦିତ।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆଜି ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଛି। ଆଉ ଏଇଟା ଗୋଟେ ବହୁତ ଭଲ କୋଚିଂ ସେଣ୍ଟର ହେବ। ପିଲାମାନେ ଆଗକୁ ଆସିବେ। ଏ ଅଞ୍ଚଳ କେବଳ ନୁହଁ, ପୁରା ଭୁବନେଶ୍ୱରର ପିଲାମାନଙ୍କ ପାଇଁ।
ଏଇଭଳି ପଦକ୍ଷେପ ଯେଉଁ ନେଇଛନ୍ତି, ସେଥିପାଇଁ ଆମ ରାଜ୍ୟ ଆହୁରି ଆଗକୁ ଯିବ। ଆମେ ବହୁତ ଖୁସି ଆଜି, ଆମ ଅଞ୍ଚଳବାସୀ ବହୁତ ଖୁସି। ଆମେ ଏଇ ଷ୍ଟାଡ଼ିୟମରେ ଆମ ଅଞ୍ଚଳର ବି ପିଲାମାନେ ଆଗକୁ ଯିବେ, ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।
ଲକ୍ଷ୍ମୀସାଗରର ବିଡ଼ିଏ ନର୍ସରୀଟା ଆଜି ସେଠି ଇଣ୍ଡୋର ଷ୍ଟାଡିୟମ୍ ହେବା ଦ୍ୱାରା ଏଠି ଛୋଟ ଛୋଟ ପିଲା ଯେତେ ସବୁ ଅଛନ୍ତି, ଏଠି କୋଚିଂ ନେବେ, ପ୍ରପର୍ ୱେରେ ଏଠି ମାନେ ଭଲ ପିଲା ହେଇ ବାହାରିବେ, ଆମେ ଆଶା କରୁଛୁ।
ଏହାଦ୍ୱାରା ଆମ ଅଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଆମର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ ହେବ ଆମେ ଆଶା ରଖିଛୁ। ଆଉ ନିଶ୍ଚିନ୍ତ ଭାବରେ ମଧ୍ୟ ଇଏ ସୁବିଧା ସୁଯୋଗ ଆମକୁ ପିଲାମାନଙ୍କୁ ମିଳିବ।